ଜୟ ମା ବାସନ୍ତୀ ଦୁର୍ଗା, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥାନୁଆ ନମସ୍କାର। ଆମର ଭିକାରୀ ଚରଣ ସ୍ୱାଇଁ, ଯାଜପୁର ଜିଲ୍ଲା ବର୍ଚଣା ବ୍ଲକ ବଡ଼ବାଲିକୁଦା ଗ୍ରାମ ଆମର।
କଣ କହିବ, ଆଜି ମାଙ୍କ ଯାତ୍ରା ଦେଖିଲ, ଏତେ ଶହ ଶହ ଲୋକ ପାହାଡ ଚଢୁଛନ୍ତି, କଣ କହିବ?
ମାନେ ଦୀର୍ଘ 20-22 ବର୍ଷ ହେଲା ଯାତ୍ରା ଜଗତରେ ମୁଁ ପାଦ ଥାପିଲିଣି। ଓଡ଼ିଶାର ବିଭିନ୍ନ ଅଞ୍ଚଳ, ବିଭିନ୍ନ ଜାଗା, ବିଭିନ୍ନ ଜିଲ୍ଲା, ପ୍ରାୟ ସବୁ ଜାଗାକୁ ଆମେ ଯାତ୍ରା କରିବାକୁ ଯାଉଛେ, ସବୁ ଜାଗା ବୁଲୁଛି। କିନ୍ତୁ ଇଏ ଗୁରୁଡ଼ି ଝାଟିଆ, ଆଠଗଡ଼ ବ୍ଲକ, କଟକ ଜିଲ୍ଲାରେ ଗୁରୁଡ଼ି ଝାଟିଆ ଗ୍ରାମର ଏମିତି ଯାତ୍ରା, ମା ବାସନ୍ତୀ ଦୁର୍ଗା ଯାତ୍ରା ମୁଁ ଦେଖିଥିଲି, କିନ୍ତୁ ଏ ଗୁରୁଡ଼ି ଝାଟିଆର ଯାତ୍ରା ଏ ସବୁଠାରୁ ନିଆରା। ଏ 200 ବର୍ଷର ଅନୁଷ୍ଠାନ, ଲୋକମାନେ କହିବା ପାଖରୁ ମୁଁ ଶୁଣିଛି। ଆଉ ବିଶେଷ ଏଠି ବହୁ ମାନସିକ ଧାରୀ ଆସିଛନ୍ତି, ପ୍ରାୟ ଲକ୍ଷାଧିକ ଲୋକ। ମାଙ୍କର ପାହାଡ଼ ଯାତ୍ରା ହୁଏ, ପାହାଡ଼ି ଯାତ୍ରା ନା ପାହାଡ଼ ଯାତ୍ରା କୁହନ୍ତି। ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହୁଏ, ଶ୍ରଦ୍ଧାଳୁ ଭକ୍ତ, ସେଇମାନେ ରାସ୍ତାରେ ଶାଢ଼ୀ ସବୁ ପକାନ୍ତି। ତାଙ୍କର ପୂର୍ବରୁ ନିୟମ ଅଛି, ମାଙ୍କର ମାନସିକ କଲେ ଏମିତି କରିବାକୁ ହୁଏ, ରାସ୍ତାରେ ଶାଢ଼ୀ ପକାନ୍ତି। ଆଉ ସେଇ ରାସ୍ତାରେ ମଧ୍ୟ ମା କାନ୍ଧରେ ବିସର୍ଜନ ହେବା ପାଇଁ ଯାଆନ୍ତି। ବର୍ତ୍ତମାନ ମୁଁ ଦେଖିଲି 5-7 ହଜାର କନ୍ତର ଶାଢ଼ୀ ରାସ୍ତାରେ ପଡ଼ିଥିଲା। ଆଉ ବହୁ ଆଡ଼ମ୍ବର, କୀର୍ତ୍ତନ, ଯା ବହୁତ ଜାକଜମକରେ ମାଙ୍କୁ ନେଇକି ଶୋଭାଯାତ୍ରାରେ ଗଲେ। ମା ବର୍ତ୍ତମାନ ବିସର୍ଜନ ହେବେ। ପ୍ରାୟ ଓଡ଼ିଶାରେ ଏମିତି ଯାତ୍ରା ନିଆରା। ଯାହା ହଉ, ଏ ଗାଁକୁ ଧନ୍ୟବାଦ ଦେବି, ଏ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି ଆମମାନଙ୍କୁ ଆଣିଥିବାରୁ। ଆଣିଥିଲେ ବୋଲିକି ମୁଁ ଏ ଯାତ୍ରା ଦେଖିଲି। ଏ ପାହାଡ଼ ଯାତ୍ରା ମୁଁ ଆଗରୁ କେବେ ଦେଖିନଥିଲି। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି ଆମର ଗୁରୁଡ଼ି ଝାଟିଆ କମିଟି ବନ୍ଧୁମାନଙ୍କୁ। ବିଶେଷ ଧନ୍ୟବାଦ ଦେବି ଭାଇ, ଆମେ କାଳିଆ ଭାଇ ଘରେ ଆମେ ରହୁଥିଲୁ, ବର୍ତ୍ତମାନ ମୁଁ ତାଙ୍କ ଦୁଆର ମୁହଁରେ ଅଛି। ଏ ଭାଇଟି ଆପଣମାନେ ରହୁଛନ୍ତି କାଳିଆ ଭାଇଙ୍କ ଦୁଆର ମୁହଁରୁ। ବହୁତ ବଢ଼ିଆ ଲୋକ ଆଉ ବହୁତ ସ୍ନେହୀ ଲୋକ, ଶ୍ରଦ୍ଧା ଲୋକ। ଆଉ ମା ଆଶୀର୍ବାଦ କରନ୍ତୁ, ତାଙ୍କର ଉନ୍ନତି ହଉ, ଏ ଗ୍ରାମର ଉନ୍ନତି ହଉ, ସମସ୍ତଙ୍କର ଉନ୍ନତି ହଉ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ମା ବାସନ ଦୁର୍ଗା। ମୁଁ ମଧ୍ୟ ମାନସିକ କରି ଗଲି, ଯଦି ମୋ ମାନସିକ କେବେ ପୂରଣ ହୁଏ, ମୁଁ କାଳିଆ ଭାଇ ହାତରେ ପଇସା ଦେବି, ନିଶ୍ଚିତ ଏଠି ଖଣ୍ଡେ ଶାଢ଼ୀ ପଡ଼ିବ। ଜୟ ଜଗନ୍ନାଥ, ଜୟ ମା ବାସନ ଦୁର୍ଗା, ଜୟ ଗୁରୁଡ଼ି ଝାଟିଆ।
ଜୟ ମା ବାସନ୍ତୀ ଦୁର୍ଗା। ବର୍ତ୍ତମାନ ଆମେ ଅଛୁ ଏଟା କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୁରୁଡ଼ି ଝାଟିଆ ଗ୍ରାମରେ। ଏଇ ଗୁରୁଡ଼ି ଝାଟିଆରେ ଏଇ ଯୋଉ ଯାତ୍ରା ବର୍ତ୍ତମାନ ଚାଲିଛି, ଏ ଦୀର୍ଘ 200 ବର୍ଷର ଯାତ୍ରା। ମୁଁ ବୋଧେ ଏ ଯାତ୍ରା ଦେଖିନଥିଲି। ଏ ବାସନ୍ତୀ ଦୁର୍ଗା ଯାତ୍ରା ବହୁ ମାନସିକ, ଯିଏ ଯୋଉମାନେ ଭକ୍ତ ଶ୍ରଦ୍ଧାଳୁ ମାନସିକ କରନ୍ତି, ତା ମାନସିକ ପୂର୍ଣ୍ଣ ମା କରିଥାନ୍ତି ବୋଲିକି ଇଏ ମା ଯେତେବେଳେ ଭସାଣିରେ ତାଙ୍କ ପିଠିରୁ ଯାଆନ୍ତି ବିସର୍ଜନ ହେବା ପାଇଁ, ପୁରା ରାସ୍ତାରେ ସବୁ ଶାଢ଼ୀ ପଡ଼େ। ମୁଁ ଦେଖିଲି 5-7 ହଜାର ଶାଢ଼ୀ ବି ରାସ୍ତାରେ ପଡ଼ିଥିଲା। ସେଇ ଶାଢ଼ୀ ଉପରେ ମାଆକୁ କାନ୍ଧରେ ବୋହି ଭକ୍ତ ଶ୍ରଦ୍ଧାଳୁ ମାନେ ନେଇକି ଗଲେ ବିସର୍ଜନ କରିବା ପାଇଁ। ଯାହା ହଉ, ଏମିତି ଯାତ୍ରା ମୁଁ ଦେଖିନଥିଲି। ମୋର ମଧ୍ୟ ଭାଗ୍ୟ ହେଲା, ମୁଁ ଦେଖିଲି। ଆଉ ମା ବାସନ୍ତୀ ଦୁର୍ଗାକୁ ଏଇଠୁ ଥାଇ ଜୁହାର କରିବି। ଆପଣମାନେ କେବେ ଗୁରୁଡ଼ି ଝାଟିଆ ଆସନ୍ତୁ, ଆଠଗଡ଼ କଟକ ଗୁରୁଡ଼ି ଝାଟିଆ, ଏ ଯାତ୍ରା ନିଶ୍ଚିତ ଦେଖିବେ। ଜୟ ଜଗନ୍ନାଥ, ଜୟ ମା ବାସନ୍ତୀ ଦୁର୍ଗା।